ନୀଳଗିରି ଉପଖଣ୍ଡ ଅଞ୍ଚଳରେ ଝାଡାବାନ୍ତି, ୭୦ରୁ ଉର୍ଦ୍ଧ୍ବ ଆକ୍ରାନ୍ତ। ନୀଳଗିରି ଉପଖଣ୍ଡରେ ବାଉଁଶ ବଣିଆ, ଗୋବର୍ଦ୍ଧନପୁର, ଗୋପୀନାଥପୁର, ଧୋବଶିଳା, ଗୋପାଳପୁର ଅଞ୍ଚଳରେ ଆଜି ୧୭ରୁ ଉର୍ଦ୍ଧ୍ବ ମହିଳା ଏବଂ ପୁରୁଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣକ ପରେ ଜଣେ ରୋଗୀଙ୍କର ସଂଖ୍ୟା ବଢ଼ିଥିବାରୁ ଚିକିତ୍ସାଳୟରେ ସଂକ୍ରାମକ ୱାର୍ଡରେ ମିଳୁନାହିଁ ବେଡ୍, ଫଳରେ ଚଟାଣରେ ଚାଲିଛି ରୋଗୀଙ୍କର ଚିକିତ୍ସା। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ ଥିବାବେଳେ ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ଝାଡ଼ାବାନ୍ତି ହେଉଛି ବୋଲି କହିଛନ୍ତି ନୀଳଗିରି ଚିକିତ୍ସାଳୟ ଅଧିକାରିଣୀ।
ଶୁଣିକି ଝାଡ଼ା ବାନ୍ତି ହେଉଛି ନା, ସେ ହସ୍ପିଟାଲ ନେଇକି ଆସିছে।
କେମିତି କ'ଣ ପାଇଁ ଏମିତି ହେଉଛି?
କେମିତି କିଛି ନା, ରାତିରେ ଖାଇ ଠିକ୍ ଠାକ୍ ଶୋଇଥିଲେ, ସକାଳୁ ଝାଡ଼ା ବାନ୍ତି ଏମିତି ହେଲା, ହସ୍ପିଟାଲ ନେଇ ଆସିଲେ। ଏମିତି ରୋଗୀଙ୍କ ସଂଖ୍ୟା ତ ବଢ଼ି ଚାଲିଛି, ଝାଡ଼ା ବାନ୍ତି ସମସ୍ତଙ୍କୁ ବ୍ୟାପି ଚାଲିଛି। ସେଇଟା ଚିନ୍ତା ହେଲା କ'ଣ କରିବା, ସମସ୍ତଙ୍କୁ ବ୍ୟାପି ଚାଲିଲା। ଏବେ ଏଠି ବି ହସ୍ପିଟାଲ ବେଡ଼୍ ଫେଡ଼୍ ବି କିଛି ନାହିଁ, ସବୁ ରୋଗୀ ତଳେ ଶୋଇଛନ୍ତି। ସେ ଡର ଆସୁଛି ଟିକେ କ'ଣ ହେବ କ'ଣ ନାହିଁ ଆଉ।
ଖାଇ ପିଇକି ଶୋଇଥିଲେ, ରାତି 1 ବେଳୁ ଝାଡ଼ା। ଏଇ ଗାଡ଼ି ଡାକିକି ସକାଳୁ 8ଟା ବେଳେ ହସ୍ପିଟାଲ ଘିନି ଆସିଲେ। ଝାଡ଼ା ବାନ୍ତି ହସ୍ପିଟାଲ ଘିନି ଆସିଲେ 108 ଗାଡ଼ିର।
କାହିଁକି ଏମିତି ହେଲା?
ଏଇ ଖାଇକି ଶୋଇଥିଲେ। ଏରକୁ ତ ହଉଛୁ ସମସ୍ତଙ୍କୁ। ଏଇ ବିଲରେ ଯାଇକି ତଳମଳା ଜଗୁଛନ୍ତି ବୋଧେ, ସେଇଥିପାଇଁ ଆମେ ଭାବୁଛୁ ସେଇଥିପାଇଁ ହେଇଛି ଆଉ।